ବୁଡ଼ିଗଲା, ବୁଡ଼ିଗଲା, ଏଇ ପଳେଇଲା, ସେଟା ଗଲା, ସେପଟେ ଗଲା, ପଳେଇଲା, ପଳେଇଲା। ଆଉ ଦେଖାଉନି, ଆଉ ଦେଖାଉନି, ଦେଖାଉନି, ରୁହ। ବୁଡ଼ିଗଲା, ବୁଡ଼ିଗଲା।
ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର ଧର୍ମଶାଳା ବ୍ଲକ କଦମପାଳ ଗ୍ରାମ ଦେଇ ଯାଇଥିବା ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ କୁମ୍ଭୀର ଭାସୁଥିବାର ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ବରୀ ଆମଠପୁର ଘଟଣାକୁ 2 ଦିନ ନ ପୂରୁଣୁ ପୁଣି ଦେଖାଦେଇଛି କୁମ୍ଭୀର ଆତଙ୍କ। ଏଥିପ୍ରତି ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଜନସାଧାରଣ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।